ବର୍ତ୍ତମାନ ମୋର ସକାଳେ ଉଠିକି ଯେମିତି ସବୁଦିନ ପ୍ରତିଦିନ ଯେମିତି ସବୁ କାମ କରେ, ଆଉ ସବୁ କାମ ସାରିଦେଇ ଠାକୁର ପୂଜା ସାରିକି ଆସିଲି। ଆଉ ଆଜି ଯେହେତୁ ପହିଲୁ ରଜ, ଆଉ ପହିଲୁ ରଜରେ ଆଉ ମୁଁ ତ ତିନି ପ୍ରକାର ପିଠା ବର୍ତ୍ତମାନ ସକାଳେ କରିବି ଖାଇବା ପାଇଁ। ଛେନା ମାନେ କ୍ଷୀର ପୋଡ଼ ପିଠା, ତା ସହିତ ଇଟଲି ପିଠା, ତା ସହିତ ମୁଆଁ ପିଠା, ତିନି ପ୍ରକାର ପିଠା ହେବ। ଆଉ ତା ସହିତ ମାନେ ତରକାରୀ ହେବ, ଆଉ ବାଦାମ ନଡ଼ିଆ ଚଟଣି ହେବ। ବର୍ତ୍ତମାନ ସବୁ କିଛି ପ୍ରିପାରେସନ୍ ଚାଲିଛି, ରୋଷେଇ ଚାଲିଛି। ଆଉ ପାପାଲି ଆଜି ମାନେ ପହିଲୁ ରଜରେ ତାର ବି ନାଚ ପ୍ରତିଯୋଗିତା ଅଛି, ଆଉ ବାପା ତାକୁ ନେଇକି ଗଲେ, ତାର ନାଚ କ୍ଲାସ୍ ପ୍ରାକ୍ଟିସ୍ କରିବାକୁ ଗଲେ। ଆଉ ତା ଭିତରେ ମୁଁ ଏପଟେ ରୋଷେଇ ମୋର ସାରି ଦେଇଥିବି। ଆଉ ପିଲାମାନେ ସମସ୍ତେ ଶୋଇଛନ୍ତି, ଉଠିଲେ ସେମାନେ ସବୁ ଗାଧେଇବେ, ନୂଆ ଡ୍ରେସ୍ ପିନ୍ଧିବେ। ଆଉ ତା ଭିତରେ ମୋ କାହ୍ନା ନୂଆ ଡ୍ରେସ୍ ପିନ୍ଧିବ ଆଉ ପିଠା ତରକାରୀ ସିଏ ବି ଖାଇବ। ତା ପାଇଁ ତା ମା ଆଜି ସବୁ ପ୍ରକାର, ଆଜି ପହିଲି ରଜରେ ବହୁତ ଜିନିଷ ବି ତିଆରି କରିବ। ବର୍ତ୍ତମାନ ଏପଟେ ତ ମୋର ଏଇଖିଣି ପିଠା ମାନେ ଖୋଲିକି ଆଉ ବାଦାମ ଚଟଣି ପାଇଁ ଏଇଟା ମୋର ରେଡ଼ି କରିକି ରଖିଛି। ବର୍ତ୍ତମାନ ବାଦାମ ଚଟଣି କରିବି। କ୍ଷୀର ପୋଡ଼ ପିଠା ଅଲରେଡ଼ି ତିଆରି ହେଇସାରିଛି, ବର୍ତ୍ତମାନ ଇଟଲି ପିଠା ବି ଚାଲିଛି। ଆଉ ଚାଲନ୍ତୁ ମାନେ ଚଟାପଟ ରୋଷେଇ ସାରିବା। ଆଉ ଯେହେତୁ ଆଜି ସ୍ପେଶାଲ୍ କରି ପହିଲି ରଜର, ମାନେ ଝିଅମାନଙ୍କ ତ ଖାସ୍ ଦିନ, ଆଉ ତା ଭିତରେ ମୁଁ ବି ଖାସ୍ ଅଛି, କାରଣ ମୋତେ ପୂଜା ପର୍ବ ତ ବହୁତ ଭଲ ଲାଗେ। ଆଉ ସମସ୍ତଙ୍କୁ କିଛି କରିକି ଖୁଆଇବା ପାଇଁ ନୂଆ ୟୁନିକ୍ରେ ମୋତେ ବହୁତ ଭଲ ଲାଗେ। ଆଉ ଚାଲନ୍ତୁ ଡେରି କରିବାନି। ଆଉ ମୋ ପିଲାମାନେ ଉଠିବା ପୂର୍ବରୁ ମୁଁ ସବୁ କାମ ସାରି ଦେଇଥିବି। ତା ଭିତରେ ମୋ କାହ୍ନା ବି, ସିଏ ବି ନୂଆ ଡ୍ରେସ୍ ପିନ୍ଧିବ, ପିଠା ତରକାରୀ ସିଏ ବି ଖାଇବ।
ମାମା, ଏଟା କ'ଣ?
ଏଇଟା ବାଦାମ ଚଟଣି।
ଆଉ ବଡ଼ଟାରେ କ'ଣ ଅଛି?
ମୋର ସ୍ପେଶାଲ୍ କରି ପହିଲି ରଜରେ ଏଇଟା ମୋର କ୍ଷୀର ପୋଡ଼ ପିଠା, ଇଟଲି ପିଠା, ଏଇଟା ମଟର ତରକାରୀ, ଏପଟେ ବାଦାମ ଚଟଣି। ବର୍ତ୍ତମାନ ପ୍ରଥମେ ମୋ କାହ୍ନା ଖାଇବ। କାହ୍ନା ପାଇଁ ସବୁ ପ୍ରକାର ଜିନିଷ ସଜାଡ଼ିଲି। ଆଉ ପ୍ରଥମେ ମୋ କାହ୍ନା ପାଇଁ ଇଟଲି ପିଠା, ଏପଟେ ଚଟଣି, ବାଦାମ, ଆମ୍ବ, ଆଉ ମାନେ କ୍ଷୀର ପୋଡ଼ ପିଠା, ଏପଟେ ଛେନା, ତା ସହିତ ତରକାରୀ। ବର୍ତ୍ତମାନ ମୋ କାହ୍ନାକୁ ଖୁଆଇବି ଆଉ ନୂଆ ଡ୍ରେସ୍ ପିନ୍ଧେଇବି। ତାପରେ ଆଉ ବାକି ଆମେ ଘରର ସବୁ ମେମ୍ବର ମାନେ ଖାଇବେ, ତା ସହିତ ବନ୍ଧୁବାନ୍ଧବ ଯିଏ ବି ଆସିବେ ସେମାନେ ଖାଇବେ। ଆଉ ବହୁତ ସୁନ୍ଦର ଲାଗୁଛି ମୋ କାହ୍ନା ପ୍ଲେଟ୍ ପୁରା। କ'ଣ?
ଚିକନ ବଡ଼ବାପାଙ୍କୁ ଆସିଲା ଆମ ଘରକୁ। ହଁ, କାଲି ରାତିରେ ମା, ମୁଁ ଏଇଠି ଅନେଇଛି ଘଣ୍ଟେ।
ମୋ କାହ୍ନାର ନୂଆ ଡ୍ରେସ୍, ମୋ କାହ୍ନା ନୂଆ ଡ୍ରେସ୍ ପିନ୍ଧିଲା। ବର୍ତ୍ତମାନ ମୋ କାହ୍ନାର ସରିଲା, ନୂଆ ଡ୍ରେସ୍ ପିନ୍ଧି ସାରିଲା, ପିଠା ବି ଖାଇଲା। ଏପଟେ କୃଷ୍ଣା ବାବାଙ୍କେ ନୂଆ ଡ୍ରେସ୍ ସବୁ ପିନ୍ଧିବେ। ଏଇଟା ପ୍ରିୟଙ୍କାର, ଏଇଟା ପାପାଲିର, ତା ସହିତ ମୋ କୃଷ୍ଣାର। ଏଇଟା ବର୍ତ୍ତମାନ ପୂଜା ହେବ।
ଆଉ ରଖିକି
ହୁଁ।
ଡ୍ରେସ୍। ବର୍ତ୍ତମାନ ଅଳତା ପିନ୍ଧା ଚାଲିଥିଲା, କମ୍ପିଟିସନ୍ ଅଳତା ପିନ୍ଧା। ଏବେ ଯିବି ମୋର ଶାଢ଼ୀ ଟିକେ ଟଙ୍କା ଆସିକି ମୋତେ ଅଳତା ପିନ୍ଧେଇଦେଲା। ଏପଟେ ତ ସବୁ ପିଠା ତରକାରୀ ସବୁ ବନେଇଦେଲି ଆଉ ସମସ୍ତେ, ମୋ କାହ୍ନା ନୂଆ ଡ୍ରେସ୍ ପିନ୍ଧିଲା, ପିଠା ବି ଖାଇଲା। ତା ସହିତ ଏମାନେ ଇଏ ବାପା ଛୁଆ ସମସ୍ତେ ଖାଇସାରିଲେଣି। ଖାଇକି ପ୍ରସନ୍ନ ନେଇକି ଗଲେ, ପିଠା ତରକାରୀ ସବୁ ନେଇଗଲେ। ଆଉ ମୋତେ ଦେଖି ଦେଇକି ପ୍ରଥମେ ଏଇ ଶାଢ଼ୀଟାକୁ ଇଏ ତାଙ୍କର ପୁରା ମାନେ ବହୁତ ରାଗିଲେ, କହିଲେ ରଜର ଗୋଟେ ନୂଆ ଶାଢ଼ୀ ପିନ୍ଧିନାହୁଁ। ତ ମୁଁ କହିଲି ଏତେ ସକାଳେ? ମୁଁ କହିଲି ନାଇଁ, ମୁଁ ଆଗ ଟିକେ ରୋଷେଇ କରିନି। ଆଉ ସମସ୍ତେ ମନ ଦୁଃଖ କରୁଛ, ଇଏ ତାଙ୍କର ମନ ଦୁଃଖ କରୁଛନ୍ତି, ତୁ ଶାଢ଼ୀ କାହିଁ ପିନ୍ଧିନାହୁଁ? ବର୍ତ୍ତମାନ ପ୍ରିୟଙ୍କା ଆସିଥିଲା, ମୋତେ ଅଳତା ପିନ୍ଧେଇଦେଲା। ଏବେ ଯାଉଛି ମୁଁ ଟିକେ ନୂଆ ଶାଢ଼ୀ ପିନ୍ଧିବି, ତାପରେ ଆସିବି ଖାଇବି। ମୁଁ ଶାଢ଼ୀ ପିନ୍ଧିକି ଆସିଲି ମୋର ପିଠା ଖାଇବାକୁ ହାତରେ। ଜଲ୍ଦି ଆଲୋ, ଖାଇବା ପିଠା ଖାଉନା। ପିଠା ଦେ ବାପା ପାଖ।
କଣ ହେଇଛି? ଲାଗୁଛି ଯେ ଗୋଟେ ମାନେ
ମାମା ଏ ଅମ୍ବାଟା ନେଇ ତ ଫଟୋ ଥୋଡ଼।
କଣ ହେଇଛି? ଲାଗୁଛି ଯେ ଗୋଟେ ମାନେ।
ମାମା ଏ ଅମ୍ବାଟା ନେଇ ତ ଫଟୋ ଥୋଡ଼।
କୃଷ୍ଣା ଅଜା ତାଙ୍କ ମିଠା ଆଣିଛନ୍ତି। ଏଇ ମିଠାଟା ତାର ଚଏସ୍, ଲମ୍ବା କାଲାଜାମ। ସେ କେମିତି ହେଉଛି ଏଇଟା ମାମା ଖୋଲ। ମୁଁ କହିଲି ଏଣେ ସବୁ ମିଠା ଅଛି, ଏଇଟା ଥାଉ, କେଉଁଠି ଦେଇଦେବା। ସେ କହୁଛି ନା ଖୋଲ। ଆଉ ମୋତେ ତ ଏତେ ଗରମ ଲାଗୁଛି, ରୋଷେଇ ଚାଲିଛି। ତା ଭିତରେ ମୋର ବାପା ଆଉ ମୋ ଭାଇ ଝିଅ ଆସିକି ପହଞ୍ଚିଲେ। ତାପରେ କୃଷ୍ଣାର ଏଇଟା ନୂଆ ଡ୍ରେସ୍ ପିନ୍ଧିଛି। ନା ନା, ମୁଁ ଖୋଲିବିନି, ତୋ ବୋଉ ପାଖକୁ ନେ। ମୋତେ ଗରମ ଲାଗୁଛି, ଟିକେ ରହିଥା।